ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ଯେମିତି ସମସ୍ତେ ଜାଣିଛନ୍ତି, ଆଜି ହେଉଛି କ'ଣ?
ସ୍ୱାଗତ।
ପବିତ୍ର କ'ଣ?
ପାଣ୍ଡବ ନିର୍ଜଳା ଏକାଦଶୀ।
ହେଲେ ନିତୁ ନିର୍ଜଳା କରିଛି ନା ସଜଳା?
ଅନୁକଳ୍ପ।
ଅନୁକଳ୍ପ। ନିତୁ ସବୁ ଏକାଦଶୀ କରେ, କିନ୍ତୁ ପିଲା ଲୋକଟା ସମ୍ଭାଳି ପାରିବନି। ପିଲାମାନେ, ବୃଦ୍ଧମାନେ, ଆଉ ଯଦି କିଏ ମାନେ ଗର୍ଭବତୀ ଥିବେ ମାତାଜୀମାନେ, ଆଉ ଜଣେ ରୋଗାଗ୍ରସ୍ତ ହୋଇଥିବେ, ମେଡ଼ିସିନ ଖାଇବାକୁ ପଡ଼ୁଥିବ, ସେ କେସ୍ରେ ଟିକେ ଅଛି କୋହଳ ହେଲା। କିନ୍ତୁ ଯେଉଁମାନେ ସକ୍ଷମ ଅଛନ୍ତି ଆଉ କରିବା କଥା ଆକ୍ଚୁଆଲି, ନହେଲେ ଆଉ କରିବା କେବେ ନାଇଁ। ହରି ବୋଲ।
ହରି ବୋଲ।
ତ ସେଇ ହିସାବରେ ନିର୍ଜଳା ଚାଲିଛନ୍ତି। ଆଉ ବର୍ତ୍ତମାନ ସମୟ ହେଇଗଲେ କେତେଟା? 2ଟା ହେଇଗଲେ। ଏବେ ଆପଣମାନେ ଲାଇଭ୍ ଦେଖୁଥିଲେ, ଲାଇଭ୍ କୀର୍ତ୍ତନ ଚ୍ୟାନେଲରେ ହେଉଥିଲେ। ତ ଏଇ ହିସାବରେ ଦିନ ଗତି କରି ଚାଲୁଛନ୍ତି। ସନ୍ଧ୍ୟା ହେବେ, ତାପରେ ରାତି ହେବେ। ରାତିରେ ହିଁ ଟିକେ ଲାଗିବ ବେଶୀ କଷ୍ଟ।
କଷ୍ଟ।
ହଁ, ରାତିରେ ଜଣାପଡ଼ିବ ବେଶୀ, ଦିନବେଳେ ଚଳିବ। ଆଉ ସେଥିପାଇଁ ଆଜି ଟିକେ ଆମର ଭିଡ଼ିଓ ସବୁ କମ୍ ପକା ହେଉଛି, କାହିଁକିନା ଭିଡ଼ିଓ କରିବାକୁ କରିବ ମାନେ ପକାଇବାକୁ ଆଉ ବଳ ପାଉନି। ଯାହା ମୁଁ 4ଟା ପୂର୍ବରୁ ପାଣି ପିଇଥିଲି, ସେତିକି ଆମେ ସବୁ କରୁଛୁ ନିର୍ଜଳା। ନିତୁ କରୁନି। ହରି ବୋଲ।
ହରି ବୋଲ।
ନିତୁ ଅବଶ୍ୟ ଅନ୍ନ ପ୍ରସାଦ ନାହିଁ, ଅନୁକଳ୍ପ ପ୍ରସାଦ ପାଇକି ଅଛି। ଆଉ ସେପଟେ ତେଜ ଆମର କରିଥିବ ନାଇଁ? ହରି ବୋଲ।
ହରି ବୋଲ।
ଆଉ କ'ଣ କହିବା? ଆଉ କିଛି କହିବା ମନେ ପଡ଼ୁନି ଆଜି ନାଇଁ। ଆଉ ତାପରେ ଆମର ସ୍ନାନ ପୂର୍ଣ୍ଣିମା ଆସିବେ କେବେ? 29ରେ।
29।
ତ ସେଇ ହିସାବରେ ଆଗକୁ ପ୍ରସ୍ତୁତି ସବୁ ହେବ। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି କମେଣ୍ଟ କରିବେ। ଆଉ କାଲି ସକାଳେ ପାରଣ ହେଲା ପରେ କେମିତି କ'ଣ ସବୁ ରିଜଲ୍ଟ ଆସିଲା ସବୁ କହିବେ ସମସ୍ତେ, ନାଇଁ?
ହଁ।
ହରି ବୋଲ।
ହରି ବୋଲ।
3 ମିନିଟ୍ ହେଲେ କି ଗୋଟେ ଛୋଟିଆ ଅପଡ଼େଟ୍ ପାଇଁ ଆମେ ଗୋଟେ ଭିଡ଼ିଓ କରିଥିଲୁ। ଏବେ କେତେ ମିନିଟ୍ ହେଲେ ଦେଖୁଛି ମୁଁ, କମ୍ ସେ କମ୍ 3 ମିନିଟ୍ ଉପରେ ହେବାକୁ ପଡ଼ିବ। ବୋଲୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜିର ଲାଇଭ୍ରେ ବହୁତ ଜଣ ବହୁତ ସବୁ ପ୍ରଶ୍ନ ପଚାରୁଥିଲେ, କିନ୍ତୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଉ ସମୟ ମିଳୁନି। ନିତୁ କେଉଁ କ୍ଲାସ୍ରେ ପଢ଼ୁଛି, ନିତୁ କେମିତି ପୂଜା କରୁଛି, ମାତାଜୀଙ୍କୁ କୁହନ୍ତୁ ଗୋଟେ ଫୁଲ୍ ବ୍ଲଗ୍ ଆଣିବେ, କେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେବା କେମିତି ହେଉଛି ଆମେ ବି ଶିଖିବୁ, ଏମିତି ସବୁ କମେଣ୍ଟ କରୁଥିଲେ। ତ ସବୁ ଆମେ ଧୀରେ ଧୀରେ ସବୁ ଆଣିବା ଭିଡ଼ିଓସ୍। ଆଜି କ୍ୟାମେରାରେ କରୁଛୁ, କ୍ୟାମେରାଟା ଉଠେଇ ହେଉନି, ହାତ କାଟୁଛି। ହରି ବୋଲ।
ହରି ବୋଲ।
ଆଉ କ'ଣ କରିବା?
କିଏ କମେଣ୍ଟ କରିଥିଲେ ଘର କ'ଣ? ଘର ଉପରେ।
ଘର ଉପରେ ଜଣେ ମାତାଜୀ କହିଲେ ଯେ ପୂଜା କ'ଣ ସେ ଘରେ କରିବା କଥା। ମୁଁ କହିଲି ମାତାଜୀ ସବୁଆଡ଼ୁ ଚିନ୍ତା କରିକି ସବୁ ଆମେ ତ ଅଧିକା ଜାଣିଛୁ, ଅଧିକା ଜାଣିଛୁ।
କରିବୁ କ'ଣ?
କରିବା ପରିସ୍ଥିତି ଅନୁସାରେ ହେଉଛି। ୱାନ୍ ରୁମ୍ କିଚେନରେ ରହୁଛୁ। ଯେତେବେଳେ ଆମେ କୁଟିଆ ହେବ ଶ୍ରୀ ବୃନ୍ଦାବନ ଧାମ ରାଧାରାଣୀ କୃପାରୁ ଗୋଟେ ଭବ୍ୟ ମନ୍ଦିର ସେଇଠି ହେବ, ପୁରା ମନ୍ଦିର ହିଁ ବଡ଼ ଘର ହେବ, ଆଉ ରହିବା ପାଇଁ ଛୋଟ ହେଲା। ସେବା ହିଁ ଶିରୋଧାର୍ଯ୍ୟ, ଆଉ କିଛି ନାହିଁ ମାନବ ଜୀବନରେ। ତ ସବୁ କମେଣ୍ଟ ତ କରୁଛନ୍ତି। ବାକି ଜଣେ କି ଗୀତାଞ୍ଜଳି ମାତାଜୀ କହୁଥିଲେ ମୁଁ ବି ANM ଅଛି, ମୋର ଜଣେ ଭଉଣୀ ଅଛନ୍ତି ଅଙ୍ଗନବାଡ଼ି, ଏମିତି ସବୁ କହୁଥିଲେ। କିନ୍ତୁ ଆଉ ଅଳ୍ପ ଦିନ ପରେ ଅଙ୍ଗନବାଡ଼ି ବି ଛାଡ଼ିଦେବା। ହରି ବୋଲ।
ହରି ବୋଲ।
ବୃନ୍ଦାବନ ଧାମ ବାସ କରିବା ନା, 50 ପାଖେଇ ଗଲା।
ପଳେଇବା ବୃନ୍ଦାବନ
କାଲି।
ରାଧାରାଣୀ ଡାକି ନାହାନ୍ତି ପରା।
ସମସ୍ତେ କମେଣ୍ଟ କରିଛନ୍ତି ନିତୁ କେତେ ଜ୍ଞାନ ସବୁ କୁଆଡ଼ୁ ଆସୁଛି କହିଲୁ, କିଏ ସବୁ?
ଭଗବାନଙ୍କ କୃପାରୁ, ବାବାଙ୍କ କୃପାରୁ।
ଆଚ୍ଛା, ଆପଣମାନଙ୍କୁ ଗୋଟେ ସଜେସନ୍ ମାଗିବା ଯେ ଆମ ଚ୍ୟାନେଲଟା ବିଙ୍ଗ କୃଷ୍ଣ ଦାସ ରଖିବା ନା ମୃତ୍ୟୁଞ୍ଜୟ ଦାସ କରିଦେବା? କୋଉଟା ରଖିବା? ନାମ ଗୁରୁଦେବ ନାମ ଦେଲେ, ଦୀକ୍ଷା ନାମ, ନୂତନ ନାମ ଦେଲେ, ନୂତନ ନୂତନ ଜୀବନ ଆରମ୍ଭ ହେଇଛି। କୋଉଟା ତୁ କୋଉଟା କହୁଛୁ?
କୋଉଟା ତମେ କହୁନ?
ତୁ କହ।
ମୁଁ କୋଉଟା କହିବି?
ମୃତ୍ୟୁଞ୍ଜୟ ଦାସ ରଖିଦେଲେ ବି ହବ ନାଇଁ ନା?
ଲୋକମାନେ ଜାଣିବାଟା କଷ୍ଟ ହବ ଟିକେ।
ଜାଣିବେ, ଆଉ ତ ଜାଣିବେ 2-3 ମାସ, 4 ମାସ, 6 ମାସ ପରେ ଜାଣିଦେବେ ସମସ୍ତେ। ଆଉ ଗୁରୁଦେବଙ୍କ ନାମଟା ରଖିବା ନା?
କୃଷ୍ଣ ଦାସ ରଖିବେନି?
ବିଙ୍ଗ କୃଷ୍ଣ ଦାସ ରଖିଲେ ବି ହବ। ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା କମେଣ୍ଟରେ କ'ଣ ଆସୁଛି, କେତେ ଜଣ
ଯୋଉ ଯେତେ ମାନେ Krishna ଯେ କୃଷ୍ଣ ଦାସ ବେଶୀ ଆସିଲା ବିଙ୍ଗ କୃଷ୍ଣ ରଖିବା, ଯଦି ମୃତ୍ୟୁଞ୍ଜୟ ଦାସ ବେଶୀ ଆସିଲା ମୃତ୍ୟୁଞ୍ଜୟ ଦାସ ରଖିବା।
Average. କାହିଁକିନା ବହୁତ ସୁନ୍ଦର ଭାବେ ଆଧ୍ୟାତ୍ମିକକୁ ଆଡପ୍ଟ କରିବାର ଅଛି ଆଉ ପ୍ରଚାର ବି କରିବାର ଅଛି। ତ ଧୀରେ ଧୀରେ ଫୁଲ୍ ଫ୍ଲେଜ୍ରେ ଫୁଲ୍ ଟାଇମ୍ ଡିଭୋସନାଲ୍ ସର୍ଭିସରେ ମୋଟିଭେସନାଲ୍ କାମରେ ରହିବାକୁ ପଡ଼ିବ। ସେଥିପାଇଁ ଚାଲିଛି। ଆଉ ଏତେ ଜୋର ଶୋଷ ହେଲାଣି, ଆଉ କହିବାକୁ ନାହିଁ, ବେଶୀ ବାର୍ତ୍ତାଳାପ କଲେ ବି ହେବନି।
ଆରେ ହାତ କାଟୁଛି ନାଇଁ?
ମୁଁ ଧରିତେ ବୁଝୁନ।
ତୁ ଧରିପାରୁ? କାହିଁ ଧର ଦେଖିଆ।
ଛାଡ଼ୁନ।
ଦି ହାତ ଧର। ଧର ଧର ଧର। ହରି ବୋଲ। ଧରଲୁ?
ଧରିପାରିବୁ?
ନାଇଁ, ଧରିପାରିବନି ଭାଇରେ। ଏଇଟା ବଡ଼ ଲେନ୍ସଟା ଲାଗିଛି। ମୁଁ ଏଇ ହାତରେ କରୁଛି, ଲେଫ୍ଟ ହ୍ୟାଣ୍ଡରେ ହେଲେ ହଉନି ନାଇଁ, ଏ ହାତରେ ଟିକେ ହବ। କାଇଁ ନିତୁ? ହରି ବୋଲ।
ହରି ବୋଲ।
ଆଉ ସକାଳୁ କେତେ ସମୟ କ'ଣ ସବୁ ଖାଇଲେଣି ରିପୋର୍ଟ କରିବେ ହେଲା। ଆଉ ବହୁତ ଜଣ ଆଜି ମାତ୍ର ଆଜି କରୁଛନ୍ତି ଏକାଦଶୀ, ଯେଉଁଟା ଭଲ ଲାଗିଲା ଶୁଣିକି। ବହୁତ ଜଣ କହିଲେ ଯେ ଜଗନ୍ନାଥଙ୍କର ପାଞ୍ଜି ଓଡ଼ିଶାରେ ତ କାଲି। ଠିକ୍ ଅଛି, କାଲି ବି କିଛି ଅସୁବିଧା ନାହିଁ, ଆଜି ବି କିଛି ଅସୁବିଧା ନାହିଁ। ମାନେ ଯେଉଁ ମାସରେ ଆପଣଙ୍କର ପୂର୍ଣ୍ଣିମା ଆଉ ଅମାବାସ୍ୟା ମାନେ ଏକ୍ସଟ୍ରା ଆସନ୍ତି, ଏକ୍ସଟ୍ରା ତିଥିରେ ଆସନ୍ତି, ସେଠି ପକ୍ଷ ବର୍ଦ୍ଧିନ ହେଇଯାଏ। ପକ୍ଷ ବର୍ଦ୍ଧିନ ହେଇଯାଏ ନା ସେଇ ସମୟରେ, ମାନେ ଯେଉଁ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ନାହିଁ, ସେ ବଢ଼ିଯାଏ, ତ ବର୍ଦ୍ଧିନୀ ହେଇଯାଏ, ସେଇ ହିସାବରେ କରିହେବ। ଆଉ ଆଜି ବି ବହୁତ ଜଣ କରୁଛନ୍ତି, ବହୁତ ଜଣ କରୁଛନ୍ତି। ମୋ ପାଖରେ ଗୋଟେ ମ୍ୟାପ୍ ଥିଲା, ସେ ମ୍ୟାପ୍ରେ ଲେଖା ହେଇଛନ୍ତି ଯେ ମାନେ କଲର୍ କରାହେଇଯାଇଛି, ବ୍ରାଉନ୍ କଲର୍ଟା 25ର ଆଉ ବ୍ଲୁ କଲର୍ଟା 26ର। ଷ୍ଟେଟ୍ ୱାଇଜ୍ ପୁରା ଭାରତର ଗୋଟେ ମ୍ୟାପ୍ ସୃଷ୍ଟି କରାହେଇଛି। ହେଲା ନିତୁ, କ'ଣ ଖାଇଲୁ?
ମୁଁ?
ହଁ।
ଏବେ ଏବେ କ'ଣ ଯେ ଶାଗୁ କ୍ଷୀରି ମାମା।
ଅନୁକଳ୍ପ। ହଁ।
ହଁ।
ଆଉ?
ଶାଗୁ କ୍ଷୀରି ଆଉ କଦଳୀ।
ହଁ।
ସକାଳେ ଖାଇଥିଲା କ୍ଷୀର।
ହଁ, ସକାଳେ କ୍ଷୀର ଖାଇଥିଲି।
କ୍ଷୀର।
ହଁ, ପିଲା ଲୋକ ଆଉ କ'ଣ କରିବା। ହରି ବୋଲ।
ହରି ବୋଲ।
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରିବେ କେମିତି କ'ଣ ଚାଲିଛି ଆପଣଙ୍କ ନିର୍ଜଳା ଏକାଦଶୀ ବ୍ରତ ପାଳନ। ନିର୍ଜଳା ହେଉଛି ନା ସଜଳା ହେଉଛି ନା ସଫଳା ହେଉଛି ନା ଅନୁକଳ୍ପ ହେଉଛି ନା ଅନ୍ନ ଭୋଗ।
ହେଉଛି ନା ଅନ୍ନ
ଆଉ ମୋର ତ ଆଉ ହାତଟା କାଟୁଛି। ହେଲେ ଆଉ ଗୋଟେ କଥା କ'ଣ ଭୁଲିଗଲି। ହଁ, ସନ୍ଧ୍ୟାବେଳେ କୀର୍ତ୍ତନ କରିବା ଲାଇଭ୍, ସମସ୍ତେ 6ଟା ଅଧରେ ରେଡ଼ି ଥିବେ ଚ୍ୟାନେଲରୁ ଆସିକି। ହେଲା, ହରି ବୋଲ।
ହରି ବୋଲ।
ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଚାଲନ୍ତୁ ପକେଇଦେବା, ଆପଣ ଦେଖିବେ ଟିକେ କେମିତି କ'ଣ ସବୁ ହେଉଛି, କଥାବାର୍ତ୍ତା ହେବା। ହରି ବୋଲ।
ହରି ବୋଲ।
ହରି ବୋଲ।